କହିବି ଦିଦିଙ୍କୁ ମୁଁ ଜାଣିପାରୁନି। ଏବେ ଶୁଣିଲା ମାନେ କି ରାଗିବେ। ଗୁଣୁ ଗୁଣୁ କ'ଣ ହଉଛୁ? ଆଁ, ଗୁଣୁ ଗୁଣୁ କ'ଣ ହଉଛୁ? ନ ଖାଇଲା ପରିକା ବାସନ ଗୁଡ଼ାକ ମାଜୁଛୁ। ଭଲ କରି ବାସନ ମାଜେ, ବୁଝିଲୁ? ହଁ ଦିଦି, ମୁଁ ପରା ମାଜୁଛି। ମୁଁ ଏବେ ଦିଦିଙ୍କୁ କେମିତି କହିବି? ଏବେ ନ କହିଲେ ବି ହବନି, ମୋତେ ତ କହିବାକୁ ପଡ଼ିବ। ଦିଦି, ମୁଁ କ'ଣ କହୁଥିଲି କି, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ, ଆଉ ମୋ ପାଖରେ ନା ରାକ୍ଷୀ କିଣିବାକୁ ପଇସା ନାହିଁ। ମୋତେ କିଛି ପଇସା ଦେଇଥିଲେ। କ'ଣ କହୁଛୁ? ଟଙ୍କା? ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି? ଆଁ, ତୋର ଯେତିକି ଦରମା ନୁହଁ, ତା ଚାରି ଗୁଣ ଅଧିକ ତୁ ନେଇ ସାରିଲୁଣି ଧାର ମାଗି ମାଗିକା। ଶୁଣୁ, ତୁ ଆଗେ ଯୋଉ ପ୍ରଥମେ ଯୋଉ ଟଙ୍କା ଗୁଡ଼ା ନେଇଥିଲୁ ଧାର, ଆଗେ ସୁଝି ସାରେ, ତାପରେ ଯାଇକି ତୋର ମୋର କଥାବାର୍ତ୍ତା ହେଲା। ତାପରେ ଯାଇ ଟଙ୍କା ଫଙ୍କା ମାଗିବୁ। କହିଲା କ'ଣ ନା ଟଙ୍କା ଦରକାର। ହେଲେ ଦିଦି, ମୋ ଭାଇ ପାଇଁ ରାକ୍ଷୀ ନେଇଥାନ୍ତି। ଆଉ ଦିଦି, ମୋ ଭାଇର ନା ଚାକିରି ହବାର ଅଛି। ଚାକିରି ହେଇଗଲେ ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି। କ'ଣ କହିଲୁ? ଭାଇ? ତୋ ଭାଇ ଏକ ନମ୍ବର ବାତରାଟା। ଯେତେବେଳେ ଦେଖିଲେ ବ୍ୟାଗ ଖଣ୍ଡେ ବେକରେ ପକେଇକି ଏଠି ସେଠି ବୁଲୁଥିବ। କହିଲା କ'ଣ ନା ଭାଇ। ବେକାରିଆ କଥା ବନ୍ଦ କରିକି କାମ କର ଜଲ୍ଦି, ହେଲା? ଦିଦି ତ ଟଙ୍କା ଦେବେନି, ଯାଏ ମୁଁ ତେଣୁ ଘର କାମ ଗୁଡ଼ା ସାରିଦିଏ। ଆଜି ଏତେ ବଡ଼ ରାକ୍ଷୀ ପୂର୍ଣ୍ଣମୀଟା, ହେଲେ ମୁଁ ମୋ ଭାଇ ପାଇଁ ରାକ୍ଷୀ କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ହେ ଭଗବାନ, କାହିଁ ଏତେ ଆମକୁ ଗରିବ କଲ? ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ପଇସାଟିଏ ନାହିଁ। ପ୍ରଭୁ, କାହିଁ ଏମିତି? ହଁ, ଇଏ ଗଣେଶଙ୍କ ପାଖରେ ରାକ୍ଷୀ ବନ୍ଧା ହେଇଛି, ବୋଧେ ଦିଦି ବାନ୍ଧିଥିବେ। ମୁଁ ଯାଉଛି, ନହେଲେ ଏଇ ଠାକୁରଙ୍କ ପାଖରୁ ଏ ରାକ୍ଷୀଟାକୁ ନେଇଯାଉଛି ମୋ ଭାଇ ପାଇଁ। ହଁ, ମୁଁ ଯାଉଛି ସେଇଆ କରୁଛି। ମୁଁ ଯାଉଛି ଏ ରାକ୍ଷୀକୁ ଲୁଚେଇ ଦେବି, ନହେଲେ ଦିଦି ଦେଖିଲା ମାନେ ରାଗିବେ। ହଁ, ମୁଁ ଯାଉଛି ସେଇଆ କରିବି। ଏଇଆକୁ ନେଇ ମୋ ଭାଇ ହାତରେ ବାନ୍ଧିଦେବି। ଦିଦି, ଏ ଦିଦି, ଘର କାମ ସରିଗଲା, ମୁଁ ଯାଉଛି ଏବେ ଘରକୁ। କ'ଣ କହିଲୁ? ଘରକୁ ଯିବୁ? ଏକ ନମ୍ବର କାମ ଚୋରଣୀ, କେମିତି ଘରକୁ ଯିବ ସେଇଟା ତାର ଚିନ୍ତା ଥିବ। ହଉ ଯା ଯା, ହେଲା, କାଲି କିନ୍ତୁ ଜଲ୍ଦି ଆସିବୁ। ଆଜି ଏତେ ବଡ଼ ରାକ୍ଷୀ ପୂର୍ଣ୍ଣିମାଟାରେ ମୋ ଭଉଣୀ ଯାଇଛି ପର ଘରେ ବାସନ ମାଜିବା ପାଇଁ। ମୁଁ କି ହତଭାଗା ଭାଇଟେ, ରାକ୍ଷୀ ପୂର୍ଣ୍ଣିମାଟାରେ ବି ତା ପାଇଁ ମୁଁ କିଛି କରିପାରୁନି। ହେ ଭଗବାନ, ଆମକୁ କାହିଁକି ଏମିତି ଗରିବ କରି ତମେ ଜନ୍ମ କଲ, କାହିଁକି? ଭାଇ, ଭାଇ, ତୋ ହାତ ଦେଖେଇଲୁ। ଦେଖେ, ମୁଁ ତୋ ପାଇଁ କ'ଣ ଆଣିଛି, ରାକ୍ଷୀ। ଜଲ୍ଦି ତୋ ହାତ ଦେଖା, ହେଲା? ମୁଁ ରାକ୍ଷୀ ବାନ୍ଧି ଦଉଛି। ଦେଖେଇଲୁ, ଦେଖେଇଲୁ। କ'ଣ କହୁଛୁ? ତୁ ରାକ୍ଷୀ ଆଣିକି ଆସିଛୁ? ହେଲେ ଘରେ ତ ଟଙ୍କାଟିଏ ବି ନାହିଁ, ତୁ ରାକ୍ଷୀ କେମିତି ପୁଣି ଆଣିଲୁ? ହଁ, କ'ଣ କହିଲୁ? ଏ ରାକ୍ଷୀ, ଇଏ ରାକ୍ଷୀ, ହଁ, ମୁଁ ଯାହାର କାମ କରୁନି ଦିଦି, ସିଏ ନା ମୋତେ ଆକୁ ଦେଲେ। ତାଙ୍କ ପାଖରେ ବହୁତ ରାକ୍ଷୀ ଅଛି। ସେ କହିଲେ, ମୋର ତ ଭାଇ ଅଛି ନା, ସେ ଜାଣିଛନ୍ତି, ସେଥିଲାଗି କହିଲେ ତୁ ବଣ୍ଡେ ଯା, ତୋ ଭାଇ ହାତରେ ରାକ୍ଷୀ ବାନ୍ଧିବୁ। ହେ ଭଗବାନ, ମୁଁ ମିଛ କହିବାକୁ ପଡ଼ୁଛି, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ହଉ ଛାଡ଼ ଭାଇ, ତୁ ସେ କଥା ଛାଡ଼ିଲୁ, ତୁ ଆଗ ହାତ ଦେଖା, ହେଲା? ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦିଏ। ଦେଖେଇଲୁ, ଦେଖେଇଲୁ। ହୋ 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 ହୋ, ଆଚ୍ଛା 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 ଆଚ୍ଛା, ତାହେଲେ ଠିକ୍ ଅଛି, ଠିକ୍ ଅଛି। ନେ, ମୋ ହାତରେ ବାନ୍ଧିଦେ ରାକ୍ଷୀ, ମୋ ସୁନା ଭଉଣୀ, ବାନ୍ଧିଦେ। ରାକ୍ଷୀ ତ ବାନ୍ଧିଦେଲି, ହେଲେ ମିଠା ତ ଆଣିନି, କ'ଣ କରିବି? ଭାଇ, ରାକ୍ଷୀ ତ ବାନ୍ଧିଦେଲି, ହେଲେ ମୁଁ ତୋ ପାଇଁ ମିଠା ଆଣିନି। ହଁ, ମୁଁ ଗୋଟେ କାମ କରୁଛି, ଟିକେ ରହ, ଟିକେ ରହ। ଭାଇ, ଇଏ ନା ଚିନି ଟିକେ ଥିଲା। ମୁଁ ଗୋଟେ କାମ କରୁଛି, ତୋତେ ଚିନି ଦେଇଦେଉଛି, ତୁ ଟିକେ ଖାଇଦେ। ଆଉ ଆମ ପାଖରେ ଯେତେବେଳେ ବହୁତ ପଇସା ହେଇଯିବ ନା, ଆମେ ଦୁଇ ଜଣ ମିଶିକି ମିଠା କିଣିକି ଖାଇବା, ହେଲା? ଆଙ୍କଲୁ, ଆଙ୍କଲୁ, ଟିକେ ଚିନି ତୋତେ ମୁଁ ଖୁଆଇଦେ, ହେଲା? ଆଙ୍କଲୁ, ଆଙ୍କଲୁ, ନେ। ହଁ ଦେ, ସେ ଚିନି ଟିକକ ଦେଇଦେ। ଜାଣିଲୁ ଭଉଣୀ, ତୋ ହାତରୁ ଏ ଚିନି ମିଠାଠାରୁ ବି ବହୁତ ମିଠା। ଦୁନିଆରେ ଯେତେ ପ୍ରକାର ମିଠା ଅଛି ନା, ସବୁଠାରୁ ମିଠା ଏଇ ଚିନି।
ଦୁନିଆର ସବୁଠାରୁ ସୁନ୍ଦର ରାକ୍ଷୀ, ବୁଝିଲୁ? ଭାଇ, ମୁଁ ଏବେ ଯାଉଛି ହେଲା, ବହୁତ ଜୋର ଭୋକ ହେଲାଣି। ଯାଇ ଦେଖେ କ'ଣ ରୋଷେଇ କରିବି, ସାଙ୍ଗ ହେଇ ଖାଇବା ହେଲା। ମୁଁ ଆସୁଛି ରୋଷେଇ କରିକି। ହଉ, ଯା ଯା ଯା, ରୋଷେଇ କରିବ। ମୋତେ ବି ଭାରି ଜୋରେ ଭୋକ ହେଲାଣି, କ'ଣ ଟିକେ ଖାଇଦେବା ମିଶିକି, ଯା। ହଁ, ଫୋନ୍ ଆସିଛି ନା କ'ଣ? ହ୍ୟାଲୋ, ହଁ, ମୁଁ କହୁଥିଲି। ଆପଣ କିଏ କହୁଥିଲେ? ଆଚ୍ଛା, କ'ଣ କ'ଣ କହୁଛନ୍ତି? ମୁଁ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲି ସେଥିରେ ମୁଁ ସିଲେକ୍ସନ୍ ହେଇଯାଇଛି? ଓ ମାଇ ଗଡ଼୍, ମୁଁ ବିଲିଭ୍ କରିପାରୁନି। ସତରେ ଏଇ ମାସରେ joining? Oh my God, thank you sir, thank you sir. ହଁ ସାର୍, ନିହାତି ସାର୍, ମୁଁ କାଲି ଯାଇ ଆପଣଙ୍କୁ ଦେଖା କରିବି sir. Thank you, thank you sir, thank you. My God, ମୁଁ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇଛି। ଓ ମାଇ ଗଡ଼୍। ଲନୁ, ଏ ଲନୁ, ଶୁଣ ତ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି। କ'ଣ ହେଲା ଭାଇ? ତୁ କାହିଁକି ଏତେ ଜୋର ପାଟି କରୁଛୁ କହିଲୁ, କ'ଣ ହେଇଛି? ଆରେ ପାଗେଳି, ଗୋଟେ ବଡ଼ ଗୁଡ୍ ନ୍ୟୁଜ୍ ଅଛି, ବଡ଼ ଗୁଡ୍ ନ୍ୟୁଜ୍। ମୁଁ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲି ସେଥିରେ ମୁଁ ସିଲେକ୍ସନ୍ ହେଇଛି, ଏଇ ମାସରେ ପୁଣି ଜଏନିଂ। ଏବେ ଫୋନ୍ ଆସିଥିଲା। ମୁଁ ବହୁତ ଖୁସି ହେଇଛି, ମୁଁ ସିଲେକ୍ସନ୍ ହେଇଗଲି, ମୋତେ ଜବ୍ ମିଳିଗଲା। କ'ଣ କହୁଛୁ ଭାଇ? ତୁ ସିଲେକ୍ସନ୍ ହେଇଯାଇଛୁ, ତା ମାନେ ତୁ ଚାକିରି କରିବୁ? ହେ ଭଗବାନ, ହେ ଭଗବାନ, ଭାଇ ଆମ ଡାକ ଶୁଣିଲେ ପ୍ରଭୁ। ମୁଁ ବହୁତ ଖୁସି ଭାଇ, ମୁଁ ବହୁତ ଖୁସି। ତୋର ଚାକିରି ହେଇଗଲା, ମୁଁ ବହୁତ ଖୁସି ହେଇଛି, ମୁଁ ବହୁତ ଖୁସି। ଭାଇ, ମତେ ଲାଗୁଛି ତୁ ଯୋଉ ରାକ୍ଷୀ ବାନ୍ଧିଲୁନି କି, ତାପରେ ଏମିତି କିଛି ଭଲ ଖବର ଆମକୁ ମିଳିଲା। ମତେ ଲାଗୁଛି ରାକ୍ଷୀର କିଛି ଚମତ୍କାର ଅଛି କି? ଆଁ, ଚମତ୍କାର ତ ଅଛି ଏ ରାକ୍ଷୀ ସହିତ ତୋ ଭଲ ପାଇବା ଆଉ ଶ୍ରଦ୍ଧାର। ଏ ରାକ୍ଷୀ ପୂର୍ଣ୍ଣମୀରେ ତୁ ଯେତିକି ମୋ ପାଇଁ ଡାକିଛୁ, ଭଗବାନ ମୋ ସୁନା ଭଉଣୀ ତୋ ଡାକ ଶୁଣିଛନ୍ତି। ଭଗବାନ ଆମ ଡାକ ଶୁଣିଛନ୍ତି। ଏ ରାକ୍ଷୀ ପୂର୍ଣ୍ଣମୀରେ ଆମକୁ ବଡ଼ ଉପହାର ଦେଇଛନ୍ତି, ଭଗବାନ ଆମକୁ ବଡ଼ ଉପହାର ଦେଇଛନ୍ତି। ହଁ ଭାଇ, ତୁ ପୁରା ଠିକ୍ କହୁଛୁ। ଭଗବାନ ନା ଆମ ଉପରେ ପୁରା ସାହା ହେଇଛନ୍ତି, ଆମ ଦୁଃଖ ଶୁଣୁଛନ୍ତି, ଆମ ଭାଇ ଭଉଣୀ ଦୁଃଖ ଶୁଣିଛନ୍ତି। ପ୍ରଭୁ, ମୁଁ ତମ ପାଦ ତଳୁ ରାକ୍ଷୀ ଆଣିକି ମୋ ଭାଇ ହାତରେ ବାନ୍ଧିଥିଲି। ମୋ ଭାଇକି ସବୁବେଳେ ସାହା ହୁଅ, ତା ଦେହ ଭଲ ରଖ, ସେ ସବୁ ଭଲରେ ଭଲରେ ରହୁ। ପ୍ରଭୁ, ମୋ ଭାଇ ସବୁବେଳେ ଭଲରେ ରହୁ। ମୁଁ ତ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିଥିଲି, ଆଉ ଆପଣମାନେ ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିଲେଣି କି ନାହିଁ? ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣମୀର ଅଭିନନ୍ଦନ।